ଓ ହୋ ଲା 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 ଲା। ଆଜି ଆସିବେ ମୋର, ଆଜି ଆସିବେ ମୋର ପରାଣପତି, ମନ ଛନ ଛନ ହୁଏ ନିରୋଳା ରାତି, ମନ ଛନ ଛନ ହୁଏ ନିରୋଳା ରାତି। ଆଜି ଆସିବେ ମୋର, ଆଜି ଆସିବେ ମୋର ପରାଣପତି। ଆସ ଆସ କୁମାର, ମୁଁ ତୁମ ବାଟ ଚାହିଁ ରହିଛି। ଆରେ ଆସ ନା, ମନ ଛନ ଛନ ହୁଏ ନିରୋଳା ରାତି, ମନ ଛନ ଛନ ହୁଏ ନିରୋଳା ରାତି। ଆସିବେ ବୋଲି ଦେବତା ବାଟ ଚାହିଁ ଅଛି, ମନର ଗୋପନ କଥା ତାକୁ ମୁଁ କହିବି। ଆସିବେ ବୋଲି ଦେବତା ବାଟ ଚାହିଁ ଅଛି, ମନର ଗୋପନ କଥା ତାକୁ ମୁଁ କହିବି। ଆସ ହିଁ ସାଥୀ ଯାଅ ଗୋପୀ ଏ ମଧୁରାତି। ଆସେ ମୋର ମନର ମଣିଷ, ତୁମେ ଆସ ନା। ଆଜି ଆସିବେ ମୋର, ଆଜି ଆସିବେ ମୋର ପରାଣପତି, ମନ ଛନ ଛନ ହୁଏ ନିରୋଳା ରାତି, ଓ ମନ ଛନ ଛନ ହୁଏ ନିରୋଳା ରାତି। ଆସିବେ ବୋଲି ଦେବତା ବାଟ ଚାହିଁ ଅଛି, ମନର ଗୋପନ କଥା ତାକୁ ମୁଁ କହିବି। ଆସିବେ ବୋଲି ଦେବତା ବାଟ ଚାହିଁ ଅଛି, ମନର ଗୋପନ କଥା ତାକୁ ମୁଁ କହିବି। ଆସ ହିଁ ସାଥୀ ଯାଅ ଗୋପୀ ଏ ମଧୁରାତି। ଆସ ଆସ କୁମାର, ଆରେ ଆସ ନା, ମନ ଛନ ଛନ ହୁଏ ନିରୋଳା, ଓ ମନ ଛନ ଛନ ହୁଏ ନିରୋଳା ରାତି।
ତୁମେ ରାଜକୁମାରୀ ଚନ୍ଦ୍ରାବତୀ ନା?
ନାରାୟଣ ନାରାୟଣ ନାରାୟଣ। ଏଠି ପଚାରିବାର ସମୟ ନାହିଁ। ଚନ୍ଦ୍ରାବତୀ ପତି ଯେ ନିକଟେ ତୁମର, ଲାଜ କଲେ କଣ ହେବ? ଶୀଘ୍ର ଦ୍ୱାରିକା।
ସଜ ହୁଅ, ନଚେତ୍ ଅବସ୍ଥା ବହୁତ ସାଂଘାତିକ ହେବ। ତାହେଲେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ବାସି ଫୁଲ ପରି ଲାଜରେ ଝାଉଁଳି ପଡ଼ିଲଣି ଚନ୍ଦ୍ରା। କେତେ ଦିନ ପରେ ତୁମକୁ ପାଇ ଧନ୍ୟ ହୋଇଛି। ଆସ, ମୋ କୂଳକୁ ଆସ ଚନ୍ଦ୍ରା।
ନା ନା, ମତେ ଲାଜ ମାଡୁଛି।
ଆଚ୍ଛା ଚନ୍ଦ୍ରା, ଏଇ ଟିକେ ପୂର୍ବରୁ ଯୋଉ ଗୀତଟି ଗାଉଥିଲ, ଆଉ ଥରେ ସେଇ ଗୀତଟି ଗାଅ ନା।
ଆଚ୍ଛା, ମୁଁ ଗୀତ ଗାଇଲେ ତୁମେ ମୋ ସହିତ ପାଦରେ ପାଦ ମିଶେଇ ପାରିବ ତ?
ବେଶ, ମୁଁ ଚେଷ୍ଟା କରିବି।
ହୋ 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 ଆ। ଶ୍ୟାମ ସାଥିରେ ଯୋଡ଼ା ଚନ୍ଦ୍ରାବତୀ ନା। ଶ୍ୟାମ ସାଥିରେ ଯୋଡ଼ା ଚନ୍ଦ୍ରାବତୀ ନା। ମୁଁ ମୋ ଜୀବନେ ଯୋଡ଼ି ଦେଇଛି ତୋ ଜୀବନ ସାଥିରେ। ଆରେ ସାଥୀ ଆରେ, ଆରେ ତୋ ସାଥୀ ଆରେ। ଝୁଣ୍ଟି ପଡୁଥିଲେ ଉଠେଇ ମୁଁ ଦେବି, ତୋ ଚଲା ବାଟରେ ମୋ ଫୁଲ ବିଛି ଦେବି।
ମନ ଖୋଜେ ତୋତେ ମିଶିବାକୁ ସାଥିରେ, ଚାହିଁ ରହିଥାଏ ମୁଁ ନିତି ତୋର ବାଟରେ।
ଆମେ ଚାଲୁଥିବା ଜୀବନ ପଥେ ହାତ ଧରି ସାଥିରେ। ଆରେ ବୀଣାର ତୁମର ସ୍ଥାନ, ତୁମର ମନ, ତୁମ ଜୀବନ।
ତୁମ ସ୍ପନ୍ଦନ, ତୁମ ଜୀବନ, ତୁମ ହୃଦୟର ପ୍ରୀତି ଫୁଲବନ।
ଆମେ ଚାଲୁଥିବା ଜୀବନ ପଥି ହାତ ଧରି ସାଥିରେ, ଆରେ ସାଥୀ ଆରେ। ଆରେ ସାଥୀ ଆରେ।
କିଏ କିଏ ତୁମେ?
ସାବକ
ଭଗ୍ନିପତି, ଏ ସାହସ ତୁମର! ନିର୍ଜନ ନିଶ୍ଚୟ ଅଛି ରାଜକୁମାରୀଙ୍କ କକ୍ଷରେ ପ୍ରବେଶ କରି ସାମ୍ନାରେ କହିପାରୁଛ ବନ୍ଧୁ ବୋଲି?
ତାଙ୍କରି କିଛି ଦୋଷ ନାହିଁ ଭାଇ, ମୁଁ ତାଙ୍କୁ ନେଇ ଆସିଛି। ତୁ କିଛି ଗୋଲମାଲ ନ କରି ଚାଲିଯା, ମୁଁ ମୋର ସ୍ୱାମୀଙ୍କୁ ନେଇ ଦ୍ୱାରିକା ଚାଲିଯିବି।
ତାହା ହୋଇପାରିବ ନାହିଁ ଦେ। ମୁଁ ଏଇ ଚୋରକୁ ବନ୍ଦୀ କରି ନେଇଯିବେ ପିତାଙ୍କ ନିକଟକୁ।
ଯଦି ତାଙ୍କୁ ଯୁଦ୍ଧରେ ନ ପାରୁ?
ପାରିବି ନାହିଁ ବୋଲି କୁହ ନା ଦେ। ମୁଁ କ୍ଷତ୍ରିୟ ସନ୍ତାନ।
ଆଉ ସେ କଣ କ୍ଷତ୍ରିୟ ନୁହନ୍ତି?
ନା, ଗୋପାଳମାନଙ୍କୁ କ୍ଷତ୍ରିୟ କୁହାଯାଏ ନା। ସେମାନେ ଅସ୍ତ୍ର ଧରିବାକୁ ସାହସ କରନ୍ତି ନାହିଁ। ଖଣ୍ଡାଏ ବାହୁଙ୍ଗି ଡେଙ୍ଗାଲେ ତାଙ୍କର ଗୋଠ ବାହୁଡ଼ା ହୁଏ।
ହୁସିଆର! ଆଜି ମୁଁ ଦେଖିବି ତୁମେ କିପରି କ୍ଷତ୍ରିୟ।
ତେବେ ହେଇଯାଉ।
ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ, ରାମ କୁମାର ସହିତ ଲକ୍ଷ୍ମଣ କୁମାରର ପ୍ରବଳ ସଂଗ୍ରାମ।
ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଅଭିମନ୍ୟୁ ସହିତ ଶ୍ରବଣ କୁମାର। ଏ ଦେଖି ଯାଆନ୍ତୁ।
କଣ ହେଲା ବନ୍ଧୁ? ଦେଖିଲ ତ କିଏ ଏବେ କ୍ଷତ୍ରିୟ? ଭାବି ଚିନ୍ତି କଥା କହିବାକୁ ସାହସ କର ଥର।
ଲକ୍ଷ୍ମଣ, ତୁ ମୋର ସତୀମାନ ରକ୍ଷା କରିବୁ କି ନାହିଁ?
ରଖିବି ଦେଇ, ତୁ ତୋ ସ୍ୱାମୀକୁ ଏଠୁ ଶୀଘ୍ର ନେଇ ପଳେଇ ଯା। ଯଦି ପିତା ଜାଣନ୍ତି ତାହେଲେ ତୁମ ଦୁହିଁଙ୍କ ଅବସ୍ଥା ଅତି ସାଂଘାତିକ ହୋଇଯିବ।
ଆସ ଚନ୍ଦ୍ର, ଚଞ୍ଚଳ ଆସ ମୋ ସହିତ।
ସାନ ବାବା, ସାନ ବାବା, ସାନ ବାବା,
କଣ ହୋଇଲା ଲକ୍ଷ୍ମଣ?
ଦେଇକୁ ଜୋର କରି ସାମ୍ବକୁମାର ରଥରେ ବସାଇ ଦ୍ୱାରିକାକୁ ନେଇଗଲା।
ସାମ୍ବକୁମାର ନେଇଗଲା ଚନ୍ଦ୍ରାବତୀଙ୍କୁ। ଲକ୍ଷ୍ମଣ, ତମେ ଶୀଘ୍ର ଯାଇ ସମ୍ବାଦ ରାଜାପୁର ରାଜାକୁ ଜଣାଇ ଦିଅ। ସୈନ୍ୟମାନେ ଛୁଟି ଆସିବେ। ସାମ୍ବକୁମାର ପରି ଚନ୍ଦ୍ରାବତୀକୁ ଧରି ଚାଲି ଯାଉଛି। ବନ୍ଦୀ କର ସେ ଚୋରର ସନ୍ତାନକୁ। ମୁଁ ମଧ୍ୟ ଯିବାକୁ ଚାହେଁ ବଂଶର ଗୌରବ।
ଯାଏ, ମୁଁ ମଧ୍ୟ ମଜାଟା ଟିକେ ଦେଖି ଆସେ।